ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କ'ଣ ଆପଣ ବି ଫୁଲ ତୋଳିବା ବେଳେ କରୁଛନ୍ତି ଏଇ ବଡ଼ ଭୁଲ? ଫୁଲ ତୋଳିବାର ଠିକ୍ ନିୟମ ବିଷୟରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସବୁଦିନ ଆମର ଭିଡ଼ିଓ ଅପଲୋଡ଼ର ସମୟ ହେଲା ସନ୍ଧ୍ୟା 7 ଘଟିକା ସମୟ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଠାକୁରଙ୍କ ପୂଜା ପାଇଁ ପ୍ରତିଦିନ ଫୁଲର ଆବଶ୍ୟକତା ରହିଥାଏ, ଆପଣ ଜାଣିଥିବେ। ଫୁଲ ଦେଇ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଠାକୁର ଘର ବହୁତ ସୁନ୍ଦର ଦେଖାଯାଇଥାଏ, ଯାହାକୁ ଦେଖି ଆମ ନିଜ ମନ ମଧ୍ୟ ଆନନ୍ଦିତ ହୋଇଥାଏ। ତେବେ ଆମେ ମାନେ ପ୍ରତିଦିନ ସକାଳୁ ଉଠି ଠାକୁର ପୂଜା କରିବା ପାଇଁ ଫୁଲ ତୋଳିଥାଉ। ହେଲେ ଅନେକ ସମୟରେ ଅନେକ ଲୋକ ଠାକୁରଙ୍କ ପାଇଁ ଫୁଲ ତୋଳିବା ସମୟରେ କିଛି କିଛି ଜାଣତ ହେଉ ବା ଅଜାଣତରେ ହେଉ ଭୁଲ କରି ବସିଥାନ୍ତି, ଯାହାଦ୍ୱାରା ତାଙ୍କର ଫାଇଦା ବଦଳରେ ଅନର୍ଥ ହେବାର ସମ୍ଭାବନା ରହିଥାଏ। ଯେଉଁ କାମ ହେବାର ଥାଏ, ସେ କାମ ଅଟକି ଯାଇଥାଏ। ଦର୍ଶକ ବନ୍ଧୁ, ତେଣୁ ପ୍ରତିଦିନ ଫୁଲ ତୋଳିବା ସମୟରେ କେଉଁ ସବୁ ନିୟମ ଧ୍ୟାନରେ ରଖି ଫୁଲ ତୋଳାଯାଏ ଥାଏ, ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କ ମନରେ ଏହି ପ୍ରଶ୍ନ ରହିଥାଏ କି ଯେ ଫୁଲକୁ ସ୍ନାନ କରିକି ନା ଅଗାଧୁଆ ତୋଳିବା, ମାନେ ଗାଧେଇକି ତୋଳିବା ନା ଅଗାଧୁଆ ତୋଳିବା ଉଚିତ? ତେବେ ବହୁତ ଲୋକଙ୍କ କହିବା ମୁତାବକ ଫୁଲକୁ ଅଗାଧୁଆ ତୋଳିବା ଉଚିତ। କାରଣ ଯଦି ବ୍ୟକ୍ତି ତାହାର ସକାଳର ସବୁ କାର୍ଯ୍ୟ ସାରି, ସ୍ନାନ ଆଦି ସାରି ବିଳମ୍ବରେ ଫୁଲ ତୋଳିବାକୁ ଯାଇଥାନ୍ତେ, ତେବେ ଫୁଲରେ ସୂର୍ଯ୍ୟ କିରଣ ପଡ଼ି ତାହା ମଉଳି ଯାଇଥାଏ। ଏହା ଛଡ଼ା ଫୁଲରେ ଭଅଁର ମଧ୍ୟ ବସି ଯାଇଥାନ୍ତି। ତେଣୁ ଏଭଳି କିଛି ନୀତିର ପ୍ରଣୟନ କରାଯାଇଥାଏ। ତେଣୁ ଏଭଳି କିଛି ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ବ୍ୟକ୍ତି ସ୍ନାନ ନ ସାରି କେବଳ ଧୁଆ ଧୁଇ ହୋଇ ପରିଷ୍କାର ଭାବେ ପ୍ରଥମେ ଫୁଲ ତୋଳିବା ବା ତୋଳି ନେବା ଉଚିତ। ହେଲେ ଯଦି ଅଗାଧୁଆ ଫୁଲ ତୋଳିଥାନ୍ତି, ତେବେ ରାତିରେ ପିନ୍ଧିକି ଶୋଇଥିବା ବସ୍ତ୍ରରେ କେବେ ବି ଫୁଲ ତୋଳନ୍ତୁ ନାହିଁ। ମନେ ରଖିବେ, ସବୁବେଳେ ମନେ ରଖନ୍ତୁ, ଅଗାଧୁଆ ହେଲେ ବି ହାତ ଗୋଡ଼ ମୁହଁ ଧୋଇ ଧୁଆ ପୋଷାକ ପିନ୍ଧି ଫୁଲ ତୋଳନ୍ତୁ। ଦେଖିବେ, ସେଇ ଫୁଲ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଆପଣଙ୍କର ମନସ୍କାମନା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ବହୁତ ଲୋକ ଅଗାଧୁଆ ଫୁଲ ତୋଳି ସାରି ସେଥିରେ ପାଣି ଛିଞ୍ଚି ଫୁଲ ଧୋଇ ଦେଇଥାନ୍ତି। ହେଲେ ସେଇ ଫୁଲରେ ପାଣି ସିଞ୍ଚନ କାମ ଆପଣ ସ୍ନାନ କରିସାରି କରିବାକୁ ଚେଷ୍ଟା କରନ୍ତୁ, ନଚେତ ଫୁଲ ମାରା ହୋଇଯାଇଥାଏ। ହେଲେ ଯେଉଁମାନେ ସ୍ନାନ କରିସାରି ଫୁଲ ତୋଳିବାକୁ ଚାହୁଁଛନ୍ତି, ତେବେ ସ୍ନାନ କରିସାରି ଫୁଲ ତୋଳିବାରେ ମଧ୍ୟ କିଛି ବାରଣ ଶାସ୍ତ୍ରରେ ନଥାଏ। ସେମାନେ ସ୍ନାନ ସାରି ଶୁଦ୍ଧ ହୋଇ ଫୁଲ ତୋଳି ପାରିବେ। ଦର୍ଶକ ବନ୍ଧୁ, ସେଇଭଳି କୌଣସି ଫୁଲକୁ କଢ଼ ଥିବା ଅବସ୍ଥାରେ ତୋଳି ଆଣି ଫୁଲ ଫୁଟିବା ପରେ ପୂଜା ପାଇଁ ଆଗୁଆ ରଖନ୍ତୁ ନାହିଁ, କାରଣ ସେଇ ଫୁଲ ସବୁ ବାସି ହୋଇଯାଇଥାଏ। କେବଳ ପଦ୍ମ ଓ ସ୍ୱର୍ଣ୍ଣ ଚମ୍ପା ଫୁଲ ଆଗୁଆ ତୋଳି ରଖିଦେଇଥିଲେ ତାହା ବାସି ହୋଇନଥାଏ। ଆଉ ଗୋଟିଏ ବଡ଼ ପାପ ଆପଣଙ୍କୁ ଲାଗିଥାଏ କଢ଼ ତୋଳିବା ଦ୍ୱାରା। କ'ଣ ନା, ଗୋଟିଏ ମାକୁ ପିଲାଠାରୁ ଅଲଗା କରିବା ଭଳି ପାପ ମଧ୍ୟ ଆପଣଙ୍କୁ ଲାଗିଥାଏ। ଦର୍ଶକ ବନ୍ଧୁ, ଫୁଲକୁ କେବେ କାହା ବାଡ଼ିରୁ, ମନେ ରଖିବେ, ଚୋରି କରନ୍ତୁ ନାହିଁ। ଆପଣ ପୂଜା କରନ୍ତୁ।
କିଛି ଅସୁବିଧା ନାହିଁ, କିନ୍ତୁ ଫୁଲକୁ ଚୋରି କରି ପୂଜା କରନ୍ତୁ ନାହିଁ। ଯଦି ଫୁଲ ନେବାକୁ ଚାହୁଁଛନ୍ତି, ତେବେ ଫୁଲ ଗଛ ଲଗାଇଥିବା ଉକ୍ତ ବ୍ୟକ୍ତିଙ୍କୁ ପଚାରି ଫୁଲ ତୋଳି ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଭଗବାନ ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।